ସନ୍ଧ୍ୟାବେଳେ ମାର୍କେଟରେ ବୁଲୁ ବୁଲୁ ମିଳିଗଲା କଙ୍କଡ଼ା। ତ ଚାଲନ୍ତୁ ଏହାକୁ ବନାଇ ନେବା ଆଳୁର ଝୋଳ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପିଆଜକୁ ଭାଜି ନେଲି, କଙ୍କଡ଼ାକୁ ପକାଇ ନେଲି, ଏହା ଦେହରେ ସବୁତକ ମସଲାକୁ ମଧ୍ୟ ଦେଇନେଲି। ବର୍ତ୍ତମାନ ଏହାକୁ ମୁଁ ଭଲରେ ଭାଜି ନେବି। ପୁଣି ଥରେ ଏହା ଦେହରେ ମୁଁ ପକାଇ ନେବି ଟମାଟୋ। ତ ଏହାକୁ ଭଲ ଭାବରେ 2ରୁ 3 ମିନିଟ୍କୁ କଷି ନେବି, ଢାଙ୍କୁଣୀ ଦ୍ୱାରା ଘୋଡ଼ାଇ ନେବି। ତ ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର କଙ୍କଡ଼ା ମାନେ ମସଲା। ତ ଏହା ଦେହରେ ମୁଁ ଆଳୁ ଆଉ ଦୁଇଟି ଆମ୍ବୁଲକୁ ପକାଇ ଦେଇକି ପୁଣି ଥରେ ଏହାକୁ ଭଲ ଭାବରେ କଷି ନେବି। ଏହାର ଗ୍ରେଭି ରଖିବା ପାଇଁ ମୁଁ ଏହା ଦେହରେ 2 କପ୍ ପାଣି ପକାଇ ନେବି। ଆପଣ ଆପଣଙ୍କ ହିସାବରେ ପାଣି ପକାଇ ନେବେ ଆଉ ଲୁଣ ମଧ୍ୟ ପକାଇ ନେବେ। ତ ବର୍ତ୍ତମାନ ଢାଙ୍କୁଣୀରେ ଘୋଡ଼େଇ ନେବି, ଏହାକୁ ସିଝିବା ପାଇଁ ଛାଡ଼ିଦେବି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର କଙ୍କଡ଼ା କଷା ହେଇଗଲା। ବର୍ତ୍ତମାନ ଗ୍ରେଭି ମଧ୍ୟ ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଗଲା। ତ ଫାଇନାଲି ଆମର ପ୍ରସ୍ତୁତ ହେଇଗଲା ଆଳୁ କଙ୍କଡ଼ା ଝୋଳ। ତ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। Thank you.